Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସମସ୍ତେ ଆଜି ତ ଥମ୍ବନେଲ୍ ଦେଖି ସାରିଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା କି କ'ଣ କ'ଣ ନ୍ୟୁ ଅପଡ଼େଟ୍ ଅଛି। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଦୁଇ ତିନିଟା ଖୁସି ଖବର ଦେଇଛି, ଯେଉଁ ସବୁ ଡିପାର୍ଟମେଣ୍ଟର ପଇସାକୁ ହାଇକ୍ କରୁଛି, ତ କ'ଣ may be government junior teacher schematic ଶବ୍ଦଟା ହଟେଇକି ସେମାନଙ୍କୁ ରେଗୁଲାର କରିବ? ତେଣୁ ସେଇ ଜିନିଷ ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଚାଲନ୍ତୁ ଦେଖିବାଟା। କାଲିକାର ପେପର ଆର୍ଟିକଲ୍ ଥିଲା। ଦେଖନ୍ତୁ କି ପ୍ରାଥମିକ ଶିକ୍ଷକଙ୍କୁ ଭୁଲିଗଲେ କି ସରକାର? କାଲିକାର ନ୍ୟୁଜ୍ରେ ଥିଲା। ଏଥିରେ କ'ଣ ହେଇ ଦେଖନ୍ତୁ, ଚଳିତ ଫେବୃଆରୀ ମାସ 10ରୁ 18 ଯାଏଁ ସାରା ରାଜ୍ୟରେ ବିଭିନ୍ନ ବିଭାଗର କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ନୂଆ ନୂଆ ଘୋଷଣା ହୋଇଥିଲା ବେଳେ ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ପାଇଁ ଅପେକ୍ଷାରତ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଘୋଷଣା ହୋଇନାହିଁ। ଏହାକୁ କେନ୍ଦ୍ର କରି ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟରେ ବ୍ୟାପକ ଅସନ୍ତୋଷ ସୃଷ୍ଟି ହୋଇଛି। କାରଣ ଆମେ ଦେଖୁଛନ୍ତି, ପ୍ରତିଟି ଡିପାର୍ଟମେଣ୍ଟରେ କିଛି ନା କିଛି ଜିନିଷ ହେଉଛି। ଦେଖନ୍ତୁ, ତାପରେ ପରିଲକ୍ଷିତ ହୋଇଥିଲା ବେଳେ ପ୍ରାଥମିକ ଶିକ୍ଷା ରାଜ୍ୟ ସରକାରଙ୍କୁ ଭୁଲିଗଲେ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର 2022 ଅକ୍ଟୋବର 16 ଦିନ ଠିକା ନିଯୁକ୍ତି ଯୁଗ ଅନ୍ତ କରିଥିଲା ବେଳେ ବିଭିନ୍ନ ବିଭାଗର ଠିକା କର୍ମଚାରୀଙ୍କୁ ନିୟମିତ କରିବା ସହିତ ଛଅଟି ଲେଖାଏଁ ଇନକ୍ରିମେଣ୍ଟ ଦେଇଥିଲେ। କିନ୍ତୁ ତା ସହିତ ତା'ର ଅବଧିକୁ ମୂଳ ଚାକିରି ମଧ୍ୟ ଗଣନା କରିଥିଲେ। ତେବେ ରାଜ୍ୟ ସରକାର ନିଜର ଠିକା ନିଯୁକ୍ତି ଯୁଗ ଅନ୍ତ ହୋଇଛି ବୋଲି ଘୋଷଣା କରିଥିଲେ ସୁଦ୍ଧା ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକା ନିଯୁକ୍ତି ପ୍ରଥାରେ ପ୍ରଥମ ଶିକାର ହୋଇଥିଲେ, ସେମାନଙ୍କୁ ବଞ୍ଚିତ କରିଥିଲେ, ଯେଉଁଟାକି ସ୍କିମାଟିକ୍ ଶବ୍ଦଟା ପୁଣି ନେଇ ଆସିଲେ। ନା ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାର ଠିକା ନିଯୁକ୍ତି ଉଠିଲା, ନା ପ୍ରାଥମିକ ଶିକ୍ଷୟିତ୍ରୀ ଠିକା ଅବଧିକୁ ମୂଳ ଚାକିରିରେ ଗଣାଗଲା, ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦିଆଗଲା ନାହିଁ। ଫଳସ୍ୱରୂପ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବହ୍ନି ବଢ଼ି ଜଳି ଉଠିଲା। ଏହା ଯେତେବେଳେ ରାଜ୍ୟ ସରକାର ଅନ୍ୟ ବିଭାଗର କର୍ମଚାରୀମାନଙ୍କ ପାଇଁ ଏତେ ଚିନ୍ତାଶୀଳ ହୋଇପଡ଼ୁଛନ୍ତି, ସେତେବେଳେ ଦେଶର ଭବିଷ୍ୟତକୁ ନିଜର ହାତରେ ଗଢ଼ିବା ପାଇଁ ଦାୟିତ୍ୱ ନେଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବଛା ବଛା କୌଣସି ମାନେ କିଛି ଦିଆଗଲା ନାହିଁ ବୋଲି କହିଲେ। ଏଥିସହିତ ଏହା ହିଁ ଥିଲା ଶିକ୍ଷକ ଆନ୍ଦୋଳନ ଦାନା ବାନ୍ଧିଥିବା ଅସଲ କାରଣ। ଫଳସ୍ୱରୂପ 2022, ଦେଖନ୍ତୁ, ପୁରା ଦେଇଦେଇଛି, ତାର ଚିଠାଟା ସିଏ ଦେଇଦେଇଛି। 2022 ନଭେମ୍ବର 27ରୁ ଆରମ୍ଭ କରି 30 ତାରିଖ 4 ଯାଏଁ ଶୀତ କାକରରେ ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗରେ ସେମାନେ ପଡ଼ିକି ଯେଉଁ ଆନ୍ଦୋଳନ କରିଥିଲେ, ଶେଷରେ ଯେତେବେଳେ ମୁଖ୍ୟ ଶାସନ ସଚିବ କ'ଣ କହିଥିଲେ, ଖୁବ୍ ଶୀଘ୍ର ଏକ ଦାବି ପୂରଣ ପାଇଁ କମିଟି ଗଠନ ହେବ ବୋଲି ଏକୁ କ'ଣ କରିଥିଲେ, ଯେଉଁଟାକି 1.5 ଲକ୍ଷ ଲୋକମାନଙ୍କ ମୁହଁରେ କ'ଣ କରିଥିଲା, କେଉଁଠି ନା କେଉଁଠି ଗୋଟେ ଆଶା ସଞ୍ଚାର କରିଥିଲା। କିନ୍ତୁ ତାହା ଅତିକ୍ରମ ମଧ୍ୟରେ କୌଣସି ଦାବି ପୂରଣ ନ ହେବାରୁ 23 ସେପ୍ଟେମ୍ବର, ମାନେ 13ରୁ 18 ପର୍ଯ୍ୟନ୍ତ ସାମୂହିକ ଛୁଟି ନେଇ ସାରା ରାଜ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆନ୍ଦୋଳନର ପ୍ରଭାବ ଏତେ ଥିଲା ଯେ ଅଭିଭାବକ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନର ସମର୍ଥ ବାହାରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆନ୍ଦୋଳନର ପ୍ରମୁଖ ଦାବି ଥିଲା, ଫାଷ୍ଟ ହେଉଛି କ'ଣ, ମୂଳ ଚାକିରିର ଛଅଟି ଇନକ୍ରିମେଣ୍ଟ, ଯେଉଁଟାକି ସ୍କିମେଟିକ୍ ଉଠାଅ ସହିତ ଛଅଟି ଇନକ୍ରିମେଣ୍ଟ, ତାପରେ କେନ୍ଦ୍ର ହାରରେ ଦରମା ଏବଂ ପୁରୁଣା ପେନ୍ସନ୍, ଯେଉଁଟା ତିନିଟା ଥିଲା। ଗୋଟେ ହେଲା OPS, old pension scheme, ତା ସହିତ କେନ୍ଦ୍ର ହାରରେ ଦରମା, ତା ସହିତ ଛଅଟା ଇନକ୍ରିମେଣ୍ଟ। ତେବେ ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିସେମ୍ବର ମାସ ସୁଦ୍ଧା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେଟା ପୁଣି ହେଲା କ'ଣ ହେଲା ନା ମିଥ୍ୟା। ତେବେ ଏହା ଭିତରେ ପ୍ରତିଶ୍ରୁତି ମାତ୍ର 5 ମାସ ହେଇସାରିଲାଣି। କିନ୍ତୁ ଫେବୃଆରୀ 10 ସୁଦ୍ଧା ବିଭିନ୍ନ ପ୍ରକାର ଭତ୍ତା, ଯେମିତି ମଧୁବାବୁ ଭତ୍ତା, 11 ଦିନ କେନ୍ଦୁପତ୍ର, ମାନେ ବିଭିନ୍ନ ପ୍ରକାର ଜିନିଷ କରାଗଲା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କିଛି କରାଗଲା ନାହିଁ। ତେଣୁ ଯେଉଁଟାକି ଗୋଟେ ମାନେ କ'ଣ ମାନେ ଗୋଟେ ଅସନ୍ତୋଷ ସୃଷ୍ଟି ହେଲା। କିନ୍ତୁ ଆଜି ସକାଳେ ଆଜି ଆମେ ଦେଖିବା ଯଦି ପାରା ଟିଚର ଯେଉଁମାନେ ରହିଲେ, ଯେଉଁମାନେ କ'ଣ ରହିଲେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇମେରୀ ସେକ୍ସନରେ ଯେଉଁ ପାରା ଟିଚର ରହିଲେ, ଯେଉଁ ଗଣଶିକ୍ଷକ ଯେଉଁମାନେ, ସେମାନଙ୍କର ଦରମାଟା ବଢ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିନିଷଟା ଏଇଟା ହାଇଲା ପରେ ତ ପାରା ଗଣଶିକ୍ଷକମାନଙ୍କର ଦରମା ବଢ଼ିଲା, କିନ୍ତୁ ଯେଉଁମାନେ କ'ଣ ହେଇଛନ୍ତି ନା OTET qualify କରିଛନ୍ତି। କ'ଣ ହେଇ ଦେଖିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 12,113 ଜଣ ଉପକୃତ ହେବେ। ଯେଉଁଟାକି ସୂଚନାଯୋଗ୍ୟ ଯେ ନବୀନ ପଟ୍ଟନାୟକ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଜିଲ୍ଲାର ଗଣଶିକ୍ଷକମାନଙ୍କ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଥିରେ କି ଯେଉଁମାନେ OTET pass କରିଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି ନା ଭାବରେ ନିୟମିତ କରାଯାଇଛି। ଏଥିରେ ରାଜ୍ୟରେ 1472 ଜଣ ଗଣଶିକ୍ଷକ କ'ଣ ହେବେ ନା ଉପକୃତ ହେବେ, ଯେଉଁଟାକି ଗୋଟେ ବଡ଼ ମାନେ ଗୋଟେ ଭଲ ସୁଯୋଗ। ସେହିପରି OTET pass କରିନଥିବା ଗଣଶିକ୍ଷକମାନଙ୍କୁ ମାସିକ ଦରମା 7100 ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଉପକୃତ ହେବେ। ଆଉ ଯେଉଁମାନେ କ'ଣ କରିଛନ୍ତି ନା ଏହା ସହିତ ଯେଉଁ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କୁ OTET pass କରିବା ସହିତ ସହାୟକ ଶିକ୍ଷକ ବା ଏକ୍ସ କ୍ୟାଡର ବର୍ଷକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ, ଯାହାଦ୍ୱାରା କି 9220 ଜଣ ଶିକ୍ଷକ କ'ଣ ହେବେ, ଯେଉଁଟାକି ଆଜିକା ନ୍ୟୁଜ୍ର ସବୁର କଭରେଜ ଅଛି। ଗଣଶିକ୍ଷକଙ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କ'ଣ ହେଲା ନିଷ୍ପତ୍ତିରେ? ନିଷ୍ପତ୍ତିରେ ଦେଖନ୍ତୁ, OTET pass କରିଥିବା ସମସ୍ତ ସହକାରୀ ଶିକ୍ଷକଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ଦିଆଯିବ। ତା ସହିତ କ'ଣ ହେଇଛି, ଏକ୍ସ କ୍ୟାଡର ଭାବେ ନିୟମିତ କରିବା ପାଇଁ ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଆଉ ଦେଖନ୍ତୁ, ଏମାନଙ୍କ ଦରମା କେତେ ବଢ଼ିଲା। ଦରମା ବଢ଼ିଲା କେତେ ନା 7000 ଯେଉଁଟା ଥିଲା ସେମାନଙ୍କ ଦରମା ବଢ଼େଇକି 10,000 ଏଟା କରିଦିଆଯାଇଛି, ଯେଉଁଟାକି ଗୋଟେ ବହୁତ ଶୁଭ ସଂକେତ। ଯେଉଁଟାକି କ'ଣ ହେଲା ନା ଗୋଟେ ସବୁ ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟ କିଛିଟା ଯେଉଁଟା ଆମେ ପଢ଼ିଲେ ଫାଷ୍ଟରେ କି ପ୍ରାଇମେରୀ ସେକ୍ସନରେ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ ବା କିଛି ଦେଖୁନାହିଁ, ଯେଉଁଟାକି ଆଗକୁ ଏଇ ଜିନିଷଟା କରୁଛି ଯେ କି କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଶିକ୍ଷା ପ୍ରତି ସଚେତନ ଅଛି, ଯେଉଁଟାକି ଆଜି ଗୋଟେ ସ୍କିମ୍ର ଜଣାପଡ଼ିଲା। ଆଉ ଗୋଟେ କଥା ହେଉଛି, ଯଦି ସେମାନଙ୍କର ଦରମାକୁ 10,000 କଲା, ତାହେଲେ ଜୁନିୟର ଟିଚର ସ୍କିମାଟିକ୍ର କାହିଁକି ବଢ଼ିବ ନାହିଁ? ତାହେଲେ ମନେ ରଖିଥାନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ପ୍ରତିଟି ଡିପାର୍ଟମେଣ୍ଟର ଦରମା ହାଇକ୍ କରୁଛି, ତାହେଲେ ଜୁନିୟର ଟିଚର ସ୍କିମାଟିକ୍ଟାକୁ ରେଗୁଲାର କରିବାଟା ସୁନିଶ୍ଚିତ। ଆପଣ ଭାବନ୍ତୁ, ରେଗୁଲାର ନିଶ୍ଚିତ ହେବେ। ଏଇଟା ଆପଣ ଲେଖି ରଖନ୍ତୁ। ବାସ୍, ଆପଣ ଖାଲି ଟିକେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରିବା ଦରକାର। ପ୍ରଥମ କେସ୍ରେ ଆପଣ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଜିନିଷ ରହିଲା, ରିକ୍ରୁଟମେଣ୍ଟ ପ୍ରୋସେସଟା ସରିଲା ପରେ ଆପଣ ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ପୁଣି କ'ଣ କରିବେ? କାରଣ ଯଦି ସେମାନେ ୱିଦାଉଟ୍ ମାନେ କ'ଣ ଏକ୍ଜାମ୍ରେ ସେମାନେ ଯଦି 10,000 ପାଇଲେ, ତାହେଲେ କେଉଁଠି ନା କେଉଁଠି ଆପଣ ଯେହେତୁ CBT exam ଦେଇଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଦରମା ହାଇକ୍ ହେବ। ଆପଣମାନେ ସେଥିପାଇଁ ଲାଗିବା ଆରମ୍ଭ କରନ୍ତୁ। ବାସ୍, ଖାଲି ଆପଣଙ୍କର ପୋଷ୍ଟିଂଟା ସରିଲା ପରେ ଆପଣ ସେଇ ଜିନିଷ ପ୍ରତି ଆପଣ ଲାଗିବା ନିହାତି କରନ୍ତୁ। ନହେଲେ ଆପଣଙ୍କର କ'ଣ ହେବ ନା ସେଇ 10ରେ ଆପଣ ରହିଯିବେ। ତେଣୁ ଆପଣଙ୍କର 2800 ଗ୍ରେଡ୍ ପେ ଅନୁସାରେ ଯଦି ଆପଣ ଆନ୍ଦୋଳନ ବି କରୁଛନ୍ତି, ତ ସେଇ ଆନ୍ଦୋଳନ ଅନୁସାରେ ଆପଣଙ୍କର ଦରମାଟା ବଢ଼ିକି ହେଇଯିବ, ପାଖାପାଖି 39 କି 40,000 ଭଳିଆ ହେଇଯିବ। ତେଣୁ ଏଇଟା ଗୋଟେ ଶୁଭ ସଂକେତ ସାରା ଓଡ଼ିଶାବାସୀମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖିବା କ'ଣ ଅଛି କି ତାପରେ ଆଉ ଗୋଟେ କଥା କି ଜୁନିୟର ଟିଚର ସ୍କିମାଟିକ୍। ତେଣୁ ଦେଖନ୍ତୁ, ଓସେପାର ପ୍ରେ ତ ନିହାତି ଦିଆଯାଇଛି। ଓସେପା ଜୁନିୟର ଟିଚର ସ୍କିମାଟିକ୍କୁ ପ୍ରୋସେସଟାକୁ ସାରିବା ପାଇଁ ହାଇକୋର୍ଟକୁ ପ୍ରେ ଦେଇସାରିଛି। ହାଇକୋର୍ଟ ଦେଖନ୍ତୁ କ'ଣ କରୁଛନ୍ତି। ମେ ବି ଆଜି ଆପଣଙ୍କର ଆଜି କିମ୍ବା କାଲି ସୁଦ୍ଧା ଆପଣଙ୍କର ଯଦି ରେଜଲ୍ଟଟା ପଳେଇ ଆସିବାର ଚାନ୍ସେସ୍ ରହୁଛି ବିଭିନ୍ନ ସୂତ୍ରରୁ। ତେଣୁ ଦେଖାଯାଉ ମାନ୍ୟବର ହାଇକୋର୍ଟଟା କେମିତି କ'ଣ ତାକୁ ଡିଲ୍ କରୁଛନ୍ତି। କାହିଁକିନା ଧୀରେ ଧୀରେ ସମୟ ଯେହେତୁ ଯାଉଛି, ଲୋକମାନଙ୍କ ପିଲାମାନଙ୍କର ପେସେନ୍ସ ମଧ୍ୟ ଯାଉଛି, ଆଉ ଯେଉଁ ପିଲାମାନଙ୍କର ହେଇଛି ସେମାନେ ଇମ୍ପେସେନ୍ସ ହେଇପଡ଼ୁଛନ୍ତି। ତେଣୁ ସେଟା ଗୋଟେ ମାନେ ଦୁଃଖର ଘଟଣା। ତାପରେ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ନା କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବ ପାରିତ, କର୍ମଚାରୀଙ୍କ ମନ ରଖିଲେ। କ'ଣ ହେଲା ଦେଖନ୍ତୁ, 504 ଚୁକ୍ତିଭିତ୍ତିକ ସୁପରଭାଇଜର ହେବେ ନିୟମିତ। ତାହେଲେ ଦେଖନ୍ତୁ, ICDS ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ହେଲେ, ସେମାନେ କ'ଣ ହେଲେ ନା ନିୟମିତ ହେବେ। ସ୍ୱାସ୍ଥ୍ୟ ବିଭାଗରେ ଛଅଟି ସେବା ପୁଣି କ୍ୟାଡେଟ୍ ପୁନର୍ଗଠିତ। ତାହେଲେ ଆଉ ଥରେ ପୁନର୍ଗଠିତ ହେଲା କ'ଣ ନା କ୍ୟାଡେଟ୍ଟା ପୁନର୍ଗଠିତ ହେଇଛି, ଯେଉଁଟାକି ଅଙ୍ଗନବାଡ଼ିକି ତ କାଲି ଦେଇଥିଲେ, ଯେଉଁଟାକି ଯେଉଁମାନେ କ'ଣ ରହିଲେ 10,000 ହାଇକ୍ କରିଥିଲା, ଯେଉଁମାନେ ହେଲ୍ପର ଥିଲେ ସେମାନଙ୍କର 5,000 ହେଇଥିଲା। ତେଣୁ ଗୋଟେ ମାନେ ଶୁଭ ସଂକେତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ଛଅ ବିଭାଗ, ମହିଳା ଶିଶୁ ବିଭାଗ ଏବଂ ବିଭିନ୍ନ ପ୍ରକାର ବିଭାଗରେ ହେଇଥିଲା। କିନ୍ତୁ ଆମର ମେନ୍ ରହୁଛି କ'ଣ ଦେଖନ୍ତୁ, ଏହି ପ୍ରସ୍ତାବକୁ ଅନୁମୋଦନ ହୋଇଛି। ତା ସହିତ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳର ଶିକ୍ଷକ ମହିଳାମାନଙ୍କ ନିଷ୍ଠାର ସହିତ ସୁପରଭାଇଜର ଭାବେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ ହେବେ ଏବଂ ଯାହା ସେବା ପାଇଁ ବ୍ୟବସ୍ଥା ସାମଗ୍ରିକ ବିକାଶ ହେବ ବୋଲି ସେମାନେ କହିଛନ୍ତି। ଯାହାଦ୍ୱାରା କି କ'ଣ ହେବ ନା ବିଭିନ୍ନ ପ୍ରକାର ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ସେମାନଙ୍କର ପୁନର୍ଗଠିତ ହେବ କ'ଣ, ସେମାନଙ୍କ କ୍ୟାଡେଟଟା ପୁନର୍ଗଠିତ ହେବ ବୋଲି କହିଛନ୍ତି। ଆଉ ଗୋଟେ କ'ଣ ହେଇଛି, ICDS ଯେଉଁ ହେଲା, ସେମାନଙ୍କର କ'ଣ ହେଇଛି ନା ଯେଉଁ ଥିଲା ତାଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଥିଲା, ସେଟା ହଟେଇ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଗ୍ରୁପ୍ ବିକୁ ଆସିଲେ। ଗ୍ରୁପ୍ ବିରେ ଆପଣଙ୍କର ଏଇଖିନା ପାଖାପାଖି ସେମାନଙ୍କର 55,000 ଏମାନଙ୍କର ସାଲେରୀ ମିଳିବ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି ଅପଡ଼େଟ୍। ବଢ଼ିଲା ଅଙ୍ଗନବାଡ଼ିଙ୍କ ପାରିଶ୍ରମିକ, ଆମେ ଯେଉଁଟା କାଲି ଦେଖିଥିଲେ, ଯେଉଁଟାକି କ'ଣ ମିଳିବ ସାମାଜିକ ସୁରକ୍ଷା ଏବଂ 2023 ଅକ୍ଟୋବରରୁ ପିଛଲା ଭାବେ ଲାଗୁ ହେବ। ତାହେଲେ 2023 ଅକ୍ଟୋବର ମାନେ ଆପଣ ଏଇଖିଣା ଇନକ୍ରିମେଣ୍ଟ ଆପଣଙ୍କର ଏଇଖିଣା ପାଖାପାଖି ଏଇଖିଣା ସେମାନେ ଏରିୟର ବହୁତ ସାରା ପାଇବେ, ଯେଉଁଥିରେ କି କ'ଣ ଦେଖନ୍ତୁ କ'ଣ ହେଇଛି, ଅଙ୍ଗନବାଡ଼ି କର୍ମୀକୁ ମିଳିଲା କେତେ 10,000, ଅଙ୍ଗନବାଡ଼ି ମିନି କର୍ମୀକୁ ମିଳିଲା 7,200, ଅଙ୍ଗନବାଡ଼ି ସହାୟକ ମିଳିଲା କେତେ ନା 5,000, ଯେଉଁଟାକି ତିନି ଭେରାଇଟିର ପଇସାଟା ହାଇକ୍ ହେଇଛି। ତେଣୁ ସବୁ ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଖୁସି କରାଉଛି। କାହିଁକି ଜାଣିଛେ କି ଆଗକୁ ଆମର ଇଲେକ୍ସନ୍ ରହୁଛି। ତେଣୁ ଇଲେକ୍ସନ୍ ଯେହେତୁ ରହୁଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ହେଉଛି। ତେଣୁ ଏଇଟା ବି ସେ ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଅଙ୍ଗନବାଡ଼ିରେ କିଛି ଆଣିଲା। ତେଣୁ ଯେଉଁଟା ଗୋଟେ ଶୁଭ ସଂକେତ ସବୁ ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ରହିଲେ, ମୁଁ ଆଉ ଥରେ ପୁନର୍ କେଉଁଥରେ କହୁଛି କି ସ୍କିମାଟିକ୍ ଯେଉଁମାନେ ରହିଲେ ସେମାନେ ଆନ୍ଦୋଳନ ଜାରି ରଖନ୍ତୁ। ଆଫ୍ଟର କ'ଣ ରେଗୁଲାର ଆପଣ ଜଏନିଂ ପାଇଲା ପରେ ଆପଣ ଆନ୍ଦୋଳନ ଜାରି ରଖନ୍ତୁ। କାହିଁକି ଗଭର୍ଣ୍ଣମେଣ୍ଟ ଯଦି ଗଣଶିକ୍ଷକଙ୍କର ମାନେ ୱିଦାଉଟ୍ ସେମାନେ ଏଣ୍ଟ୍ରାନ୍ସରେ ସେମାନେ 10,000 ପାଇବେ, ତାହେଲେ ଆପଣ କ'ଣ ଏକ୍ଜାମ୍ ଦେଇକି 10,000 ପାଇବେ? ସେମିତି ତ କେବେ ବି ହେଇପାରିବନି। ତେଣୁ ଯେହେତୁ ଆପଣ CBT exam ଦେଇକି କ୍ୱାଲିଫାଏ କରିଛନ୍ତି, ତେଣୁ କେଉଁଠି ନା କେଉଁଠି ଏଟା ଆପଣ ଏଟାକୁ ହାଇ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ 10,000ଟା ରହୁଛି, ସେଟା ଆପଣଙ୍କର ପାଖାପାଖି ରହିବ। ଯଦି ଆପଣ ରେଗୁଲାର ହେଉଛନ୍ତି, ମୋ କଥା ଆଉଥରେ ଶୁଣନ୍ତୁ, 39,000 ଭଳିଆ ଆପଣ ରହିବ ମିଶେଇକି DA ଫିଏ। ତେଣୁ ଏଟାକୁ ଆପଣ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରନ୍ତୁ। ତାପରେ ଯାହା ନେକ୍ସଟ ପଜିଟିଭ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରାଇବି। ଯଦି ଆଜି କାଲି ସୁଦ୍ଧା ଆପଣ ଯଦି ଜେଟିଟା ପଳେଇ ଆସିବାର ମାନେ ଯଦି ଚାନ୍ସେସ୍ ରହୁଛି, ଯଦି ପଳେଇ ଆସିଲା ତାହେଲେ ଆପଣଙ୍କର ୱେଲ୍ ଆଣ୍ଡ ଗୁଡ୍। ଯଦି ନ ଆସିଲା, ତାହେଲେ ପୁଣି ଯଦି ଆଉ ଗୋଟେ 2 ଦିନ ପ୍ରୋସେସ୍ ଭିତରେ ଆପଣଙ୍କର ପ୍ରାୟତଃ ଇଲେକ୍ସନ୍ ପୂର୍ବରୁ ହିଁ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ସାରିବ। କାରଣ ଏଜିଙ୍କର ଦେଖିବା, ଆଜି ଆପଣ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଏଜି କେମିତି ପ୍ରେୟାର ଦେଇଛନ୍ତି, ଟୋଟାଲ୍ ଡିଟେଲରେ ଆପଣଙ୍କୁ ଆନାଲିସିସ୍ କରିକି ଦେଖେଇବି। ତେଣୁ thank you. ସମସ୍ତେ ଭିଡ଼ିଓ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଜୁନିୟର ଟିଚର ସ୍କିମାଟିକ୍ ଆଉ ଆପଣଙ୍କର LTR ଆଉ SSB ଯେତିକି ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍, ତା ସହିତ କରେଣ୍ଟ ଆଫେୟାର୍ସ ଯେତିକି ଯାହା ଯାହା ରହିବ, ଆପଣଙ୍କୁ ମୁଁ କନେକ୍ଟ କରିପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।